Friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ବେସନ ଲଡ଼ୁର ରେସିପି ସେୟାର କରିବି। ବେସନ ଲଡ଼ୁ ବନାଇବା ଅତି ସହଜ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ବି ଟିକେ ଗରମ ହେଇଗଲାଣି। ଏଠି ମୁଁ ବେସନ ଆଉ ଗୁଆ ଘିଅ ନେଇଛି। ଗୋଟେ ଗିନା ବେସନ ନେଇଛି। ଗୋଟେ ଗିନା ବେସନରେ ହାଫ୍ ଗିନା ଘିଅ ନେଇଛି। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ବି ୟୁଜ୍ କରିବେ, କିନ୍ତୁ ଗୁଆ ଘିଅରେ କଲେ ଟିକେ ଭଲ ସ୍ମେଲ୍ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଏଠି ଅଳ୍ପ ଘିଅ ଫାଷ୍ଟ ପକାଇ ଦେଇଛି। ତାପରେ ଗୋଟେ ଗିନା ବେସନ ଆଡ଼୍ କରି ତାକୁ ଧୀରେ ଧୀରେ ଭାଜିବି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଦେଖନ୍ତୁ, ବେସନକୁ ଏଇ ଟାଇପ୍ର ଭାଜିବେ। ବେସନରେ ଲଙ୍ଗସ୍ ଆସିଲେ ବି କିଛି ଅସୁବିଧା ନାହିଁ। ବାକି ଥିବା ଘିଅକୁ ମୁଁ ଧୀରେ ଧୀରେ ଆଡ଼୍ କରିକି ଏଇ ଟାଇପ୍ର ଭାଜିବି। ଏଠି ମୁଁ ହାଫ୍ ଗିନା ଚିନି ନେଇଛି। ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତାର ବେସନ ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ଥଣ୍ଡା କରିଦେବି। ବେସନ ଟିକେ ଥଣ୍ଡା ହୋଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବି। ଆପଣମାନେ ଚାହିଁଲେ ବି ଗୁଜୁରାତି ଗୁଣ୍ଡ ବି ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ବେସନ ବି ଟିକେ ଥଣ୍ଡା ହେଇଗଲାଣି। ଚିନି ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି ମୁଁ ପେସ୍ତା ବାଦାମ ନେଇଛି। ଆପଣମାନେ ଚାହିଁଲେ ବି କାଜୁ, ପେସ୍ତା ବାଦାମ, ଡ୍ରାଏ ଫ୍ରୁଟ୍ସ ଯାହା ବି ନେଇପାରିବେ। ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। ଚିନି ଆଉ ବେସନକୁ ଭଲ ଭାବରେ ଗୋଳାଇ ସାରିଲା ପରେ ଏହିପରି ଗୋଲ ସେପ୍ର ଲଡ଼ୁ ବନେଇ ନେବେ। ଦେଖନ୍ତୁ, ବେସନ ଲଡ଼ୁ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ବେସନ ଲଡ଼ୁ ବହୁତ ଶୀଘ୍ର ଓ ସହଜ ଉପାୟରେ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଏହି ଲକଡାଉନ୍ ସମୟରେ ଯଦି ମିଠା ଖାଇବାକୁ ଇଚ୍ଛା ହେଲେ ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye friends.